ଜୁଆର ମାଡ଼ରେ ଭାଙ୍ଗିଗଲା 10ଟି ଶୌଚାଳୟ ଓ 3ଟି କଂକ୍ରିଟ କେବିନ୍। ବିପଦରେ ତାଳସାରୀ ମତ୍ସ୍ୟ ଅବତରଣ କେନ୍ଦ୍ର। ଭୋଗରାଇ ତାଳସାରୀ ବେଳାଭୂମିରେ ଗତକାଲି ଉଚ୍ଚ ଜୁଆର ହୋଇଥିବା ବେଳେ ଜୁଆର ମାଡ଼ରେ ଭାଙ୍ଗି ଚୁରମାର ହୋଇଯାଇଛି ଗଙ୍ଗାମାତା ସୋସାଇଟି ପକ୍ଷରୁ ନିର୍ମାଣ ହୋଇଥିବା ଶୌଚାଳୟ ଓ ସ୍ଥାନୀୟ ଲୋକ ଦୋକାନ କରି ପେଟ ପୋଷୁଥିବା ବେଳେ 3ଟି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ତାଳସାରୀରେ 1885 ମସିହାରେ 1 କୋଟି 67 ଲକ୍ଷ ଟଙ୍କାର ତାଳସାରୀ ମତ୍ସ୍ୟ ଅବତରଣ କେନ୍ଦ୍ର ଜେଟି ନିର୍ମାଣ ହୋଇଥିଲା। ବାରମ୍ବାର ବାତ୍ୟା ଓ ଲଘୁଚାପ ପ୍ରଭାବରେ ଜେଟି ଧୋଇଯାଇଥିବା ବେଳେ ଏନେଇ ଗଙ୍ଗାମାତା ସୋସାଇଟି ପକ୍ଷରୁ ବାରମ୍ବାର ସଜାଡ଼ା ଯିବା ପରେ ବାତ୍ୟା ୟାସ୍ରେ ଜେଟି ସଂକୀର୍ଣ୍ଣ ଅବସ୍ଥାରେ ହୋଇଥିଲା। ପରେ ବିଭିନ୍ନ ବିଭାଗ ପାଖରେ ଜେଟିର ଉନ୍ନତି ନିମନ୍ତେ ଦାବି କରିଥିଲେ ମଧ୍ୟ କେହି ଶୁଣିନଥିବାରୁ ସ୍ଥାନୀୟ ଗଙ୍ଗାମାତା ସୋସାଇଟି ପକ୍ଷରୁ ପ୍ରାୟ 5 ଲକ୍ଷ 8ଟି ଶୌଚାଳୟ ଓ 2ଟି ଗାଧୁଆ ଘର ନିର୍ମାଣ କରାଯାଇଥିଲା। ପରେ ବାରମ୍ବାର ଜୁଆର ମାଡ଼ରେ ସଂକୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଗତକାଲି ରାତିରେ ପ୍ରବଳ ଜୁଆର ମାଡ଼ରେ 10ଟି ଶୌଚାଳୟ ଓ 3ଟି କଂକ୍ରିଟ କେବିନ୍ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହେବା ସହିତ ସମ୍ପୂର୍ଣ୍ଣ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଏହାକୁ ନେଇ ଦୋକାନୀମାନଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଉଜାଡ଼ି ଯାଇଛି।